Good morning Odisha. ତ ଆଜି ହେଉଛି ଅଗଷ୍ଟ 19, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 10 ତାରିଖରୁ ଆରମ୍ଭ ହେବ ଟି20 ସିରିଜ। ଏଥିରେ ଦେଖନ୍ତୁ ଲାଇଭ୍। ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସର ଫାଇନାଲର ଅଷ୍ଟ୍ରେଲିଆକୁ ପରାସ୍ତ କରି ଇତିହାସ ସୃଷ୍ଟି କରିବା କିଛି ମାସ ପରେ ଦକ୍ଷିଣ ଆଫ୍ରିକା ଏବଂ ନିଜର ଟି20 ଟିମ୍କୁ ସୁଧାରିବା ଉପରେ ଧ୍ୟାନ ଦେଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ବିପକ୍ଷରେ ଆଗରୁ 10ଟି ଓ ଟି20 ସିରିଜରେ ଅଂଶଗ୍ରହଣ କରିବାରୁ ଦକ୍ଷିଣ ଆଫ୍ରିକା ଜିମ୍ବାୱେର ଏକ ତ୍ରିରାଷ୍ଟ୍ରୀୟ ସିରିଜ ଅଂଶଗ୍ରହଣ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲରେ ପରାସ୍ତ ହୋଇଥିଲା। ତେବେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଦିନିକିଆ ଏବଂ ଟି20 ସିରିଜ ଜିଓ ଷ୍ଟାର ଆପ୍ ଏବଂ ୱେବସାଇଟରେ ସିଧା ପ୍ରସାରଣ କରାଯିବ। କେଉଁ ତାରିଖରେ ଏବଂ କେତେ ସମୟରେ ଆପଣ ଦେଖିପାରିବେ? 10 ଅଗଷ୍ଟ ରବିବାରରେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ଅପରାହ୍ନ 2ଟା 45ରେ ଦେଖିବାକୁ ପାଇଥିବେ ଆପଣମାନେ, ଯାହା ଗତକାଲି ଗଲା। 12 ଅଗଷ୍ଟ ମଙ୍ଗଳବାର ଅର୍ଥାତ୍ କାଲି ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ମ୍ୟାଚ୍ ଅପରାହ୍ନ 2ଟା 45ରେ ହେବାକୁ ଯାଉଛି। 16 ଅଗଷ୍ଟ ଅର୍ଥାତ୍ ଶନିବାର ଦିନ ଅଷ୍ଟ୍ରେଲିଆର ବନାମ ଦକ୍ଷିଣ ଆଫ୍ରିକା ତୃତୀୟ ମ୍ୟାଚ୍ ହେବ, ଯାହାକି ଅପରାହ୍ନ 2ଟା 45 ମିନିଟରେ ହେବାକୁ ଯିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦସ୍ତଖତ କର, ନଚେତ ସାରଙ୍କୁ ଦେଶର କ୍ଷମା ମାଗ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ନିର୍ବାଚନ ଆୟୋଗର କଠୋର ନିଷ୍ପତ୍ତି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଉପରେ ନିର୍ବାଚନ ଆୟୋଗ କଠୋର ହୋଇଛନ୍ତି। ନିର୍ବାଚନ ଆୟୋଗ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ଆପଣ ଅଭିଯୋଗ ସମର୍ଥନର ଏକ ଘୋଷଣାପତ୍ରରେ ଦସ୍ତଖତ କରନ୍ତୁ, ନଚେତ ମିଛ ଅଭିଯୋଗ ଲଗାଇବା ପାଇଁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ତିନି ରାଜ୍ୟରେ କଥିତ ଭୋଟ ଚୋରକୁ ନେଇ ରାହୁଲ ଗାନ୍ଧୀ ଓ ନିର୍ବାଚନ ଆୟୋଗଙ୍କ ମଧ୍ୟ ବୟାନବାଜିର ଗୋଟାଏ ଦିନ ପରେ ପୁଣି ଏହି ବୟାନ ସାମ୍ନାକୁ ଆସିଛି। ଉଲ୍ଲେଖଯୋଗ୍ୟ, ମହାରାଷ୍ଟ୍ର, ହରିୟାଣା ଓ କର୍ଣ୍ଣାଟକରେ ଭୋଟ ଚୋରି ନେଇ ନିର୍ବାଚନ ଆୟୋଗଙ୍କ ଉପରେ ସଙ୍ଗୀନ ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିର୍ବାଚନ କମିଶନର ମଧ୍ୟ ରାହୁଲ ଗାନ୍ଧୀ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଘୋଷଣାପତ୍ରରେ ଦସ୍ତଖତ କରିବାକୁ କହିଛନ୍ତି। ଯଦି ସେ ଏପରି କରନ୍ତି, ତେବେ ମିଛ ଅଭିଯୋଗ ପାଇଁ ଦେଶକୁ କ୍ଷମା ମାଗିବାକୁ ପଡ଼ିବ। ନିର୍ବାଚନ କମିଶନର କହିଛନ୍ତି, ଯଦି ରାହୁଲ ଗାନ୍ଧୀ ତାଙ୍କ ଅଭିଯୋଗରେ ବିଶ୍ୱାସ କରନ୍ତି ଓ କମିଶନରଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ ସଠିକ ହୋଇଥାଏ, ତେବେ ଘୋଷଣାପତ୍ରରେ ଦସ୍ତଖତ କରିବାରେ ତାଙ୍କୁ କୌଣସି ଅସୁବିଧା ହେବା କଥା ନୁହେଁ ବୋଲି ସୂଚନା ମିଳିଛି। ଏବଂ ତା ସହିତ ଅନ୍ୟପଟେ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଥିଲେ ଯେ ଯେକୌଣସି ଘୋଷଣାପତ୍ରରେ ସ୍ୱାକ୍ଷର କରିବେ ନାହିଁ। ସେ ସାଂସଦ ସଦସ୍ୟ ଭାବରେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଶପଥ ନେଇସାରିଛନ୍ତି। ଏହା ପୂର୍ବରୁ ଗୁରୁବାର ରାହୁଲ ଗାନ୍ଧୀ ସରକାର ଓ ନିର୍ବାଚନ କମିଶନରଙ୍କ ଉପରେ ଭୋଟର ତାଲିକା ହେରଫେର ଏବଂ ଭୋଟ ଚୋରିର ଅଭିଯୋଗ ଆଣିଥିଲେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ୱାର 2ରେ ସେନ୍ସର ବୋର୍ଡର କଇଁଚି, ବଦଳିଲା ଡାଇଲଗ, କାଟିଲା ସିନ୍। ଆସନ୍ତା 14 ତାରିଖରେ ରିଲିଜ କରିବ ହ୍ରିତିକ ରୋଶନ, ଜୁନିୟର ଏନଟିଆର ଓ କିଆରା ଆଡଭାନୀ ଷ୍ଟାର ଫିଲ୍ମ ୱାର 2। ରିଲିଜ ପୂର୍ବରୁ ସେଣ୍ଟ୍ରାଲ ବୋର୍ଡ ଅଫ ଫିଲ୍ମ ସାର୍ଟିଫିକେସନରେ ଫିଲ୍ମ ଅନେକ କାଟଛାଟ କରିଛି। ଅଡିଓ ଓ ଭିଡିଓରେ ଅନେକ ପରିବର୍ତ୍ତନ କରିଛି। ସିବିଏଫସି ଫିଲ୍ମକୁ ଗତ 6 ତାରିଖରେ ପାସ୍ କରି ୟୁଏ 16+ ପ୍ରମାଣପତ୍ର ଦେଇଥିଲା। ଏହା ପୂର୍ବରୁ ବୋର୍ଡ ଫିଲ୍ମର ଅନେକ ସିନ୍ କଇଁଚି କରିଛି, କିଛି ପରିବର୍ତ୍ତନ ବି କରିଛି। ଫିଲ୍ମର ଛଅଟି ସିନ୍ ଅଡିଓ ଓ ଭିଜୁଆଲରେ ଭୟଭୀତ, ଅନୁଚିତ ସନ୍ଦେହ ମ୍ୟୁଟ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଛଅ ସ୍ଥାନରେ ଡାଇଲଗ ବଦଳାଯାଇଛି। 6 ସେକେଣ୍ଡର ଗୋଟିଏ ସିନ୍ ହଟାଇ ଦିଆଯାଇଛି। ଏଥିସହିତ ଅଶ୍ଳୀଳ ଡାଇଲଗ ଗୁଡ଼ିକୁ ବଦଳାଇ ଦିଆଯାଇଛି। ସେତିକି ନୁହେଁ, ଉତ୍ତେଜକ ଦୃଶ୍ୟକୁ 50% ପର୍ଯ୍ୟନ୍ତ କମାଇବାକୁ ସେନ୍ସର ବୋର୍ଡ ନିର୍ମାତାଙ୍କୁ ନିର୍ଦ୍ଦେଶ ଦେଇଛି। ଏହି କଟ୍ କିଆରାର ବିକିନି ସିନ୍ ସହ ଜଡ଼ିତ ବୋଲି କୁହାଯାଉଛି। ୟଶରାଜ ଫିଲ୍ମର ସ୍ପାଇ ୟୁନିଭର୍ସ ଫିଲ୍ମ ୱାର 2ରେ ନିର୍ଦ୍ଦେଶକ ଦେଇଛନ୍ତି ଆୟାନ ମୁଖାର୍ଜୀ। ପ୍ରଥମ ଥର ହୃତିକ, ଜୁନିୟର ଏନଟିଆର ଓ କିଆରାଙ୍କୁ ବଡ଼ ପରଦାରେ ଦେଖିବାକୁ ଦର୍ଶକ ବେଶ ଉତ୍ସାହିତ ଅଛନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିପଦରେ ସ୍କୁଲ ଶିକ୍ଷକ, ପ୍ରାଥମିକ ଏବଂ ସଂସ୍କୃତ ଶିକ୍ଷାରେ ସମସ୍ତ ସଂଗଠିତ। ପ୍ରାଥମିକ ଶିକ୍ଷାକୁ ସ୍କିମାଟିକ୍ ନିଯୁକ୍ତି ହଟାଇ ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ପକ୍ଷରୁ ଚିଠି ହେଲା। ସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ନିଷ୍ପତ୍ତି ହେବା ଦିନ କେଇଟା ନ ପୂରୁଣୁ ଏହାକୁ ପ୍ରତ୍ୟାହାର କରାଗଲା, ଯାହାକୁ ନେଇ ଏବେ ପ୍ରାଥମିକ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ସାରା ରାଜ୍ୟରେ ଅସନ୍ତୋଷର ସ୍ୱର ଜନ୍ମ ନେଇଛି। ଠିକ୍ ସେଭଳି ଢଙ୍ଗରେ ଧନ୍ଦାମୂଳକ ଶିକ୍ଷା ନାଁରେ ସ୍କୁଲ ଗୁଡ଼ିକରେ ଦେବଭାଷା ସଂସ୍କୃତ ଲୋପ କରିବାର ଯୋଜନା କରାଯାଉଥିବାର ଅଭିଯୋଗ ହେଲା। କିନ୍ତୁ ସେପଟେ ସରକାର ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂସ୍କୃତ ସପ୍ତାହ ପାଳନ ପାଇଁ ଚିଠି କରିଛନ୍ତି। ତେଣୁ ସରକାରଙ୍କ ଏସବୁ ଦ୍ୱନ୍ଦ୍ୱମୂଳକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ସଂଘ ଓ ରାଜନୈତିକ ସଂଗଠନ। ସଂସ୍କୃତ ଭାଷାକୁ ହତାଦର କରାଯାଉଥିବା ଅଭିଯୋଗ ହେବା ପରେ ସଂସ୍କୃତ ସପ୍ତାହ ପାଳନ ପାଇଁ ଚିଠି କରାଯିବା ଏକ ଲୋକଦେଖାଣିଆ ନିଷ୍ପତ୍ତି ବୋଲି ଅଭିଯୋଗ ହୋଇଛି। ସମାଜର ମେରୁଦଣ୍ଡ ଶିକ୍ଷା ସହିତ ଏମିତି ଲୁଚକାଳି ଖେଳ ନ ଖେଳିବାକୁ ରାଜନୈତିକ ଦଳ ଓ ଶିକ୍ଷକ ସଂଗଠନ ଚେତାଇ ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ସ୍କିମାଟିକ୍ ବ୍ୟବସ୍ଥା ହଟାଇବା ନିଷ୍ପତ୍ତିକୁ ପୁନର୍ବାର ଲାଗୁ କରାଇ ନ ଗଲେ ଆଗାମୀ ବିଧାନସଭା ଅଧିବେଶନରେ ବ୍ୟାପକ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି ବୋଲି ସୂଚନା ମିଳିଥିବାର ବୋର୍ଡ ପକ୍ଷରୁ କୁହାଯାଇଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗତ 9 ତାରିଖରେ ମିଳିସାରିଛି ସମର୍ଥ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଉ ହଁ, ଆପଣଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ କେଉଁ କିସ୍ତି ଟଙ୍କା ମିଳିପାରି ନାହିଁ, ତାହା ବି ମଧ୍ୟ କମେଣ୍ଟ କରି ଜଣାଇବେ ଓ ଯାହାଦ୍ୱାରା ଆମେ ଆପଣ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ 3 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଡି ନାମଲେଖା, ଜାଣନ୍ତୁ କେମିତି କରିବେ ଆବେଦନ। 3 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ ଏଡ୍ ନାମଲେଖା ପାଇଁ ସୋମବାର ଠାରୁ ଆବେଦନ ଆରମ୍ଭ ହେବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡରେ ପାଠପଢା ସୁବିଧା ଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡରେ ପାଠ ପଢିବାକୁ ନାମ ଲେଖା ହେଇଥିଲା ଏବଂ ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମଧ୍ୟରେ ପାଠପଢା ପାରିପାରିବେ। ସୋମବାରର ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀଙ୍କୁ ସାମ୍ସ ପୋର୍ଟାଲରେ କମନ ଆପ୍ଲିକେସନ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ 17 ରହିଥିବା ବେଳେ ଅଗଷ୍ଟ 18 ତାରିଖରେ ଫର୍ମର ସଂଶୋଧନ କରାଯାଇପାରିବ। ଅଗଷ୍ଟ 22ରେ ପ୍ରଥମ ରାଉଣ୍ଡ ପିଲାଙ୍କୁ ସିଟ୍ ପ୍ରଦାନ କରାଯିବ। ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରୀଙ୍କୁ 22ରୁ 26 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ବା ଫ୍ରିଜ୍ ଅପରେସନ କରିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏହି ତାରିଖ ପୂର୍ବରୁ କର୍ମଚାରୀମାନଙ୍କୁ ମିଳିପାରେ ଖୁସି ଖବର, ଦରମାରେ ହେବ ବମ୍ପର ବୃଦ୍ଧି। ଆଗାମୀ ସପ୍ତାହରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 15 ଅଗଷ୍ଟ 2025 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଏହା ସହିତ ସପ୍ତମ ବେତନ କମିଶନର ଅଧୀନରେ ଦିଆଯାଇଥିବା ଶେଷ କିସ୍ତି ପରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଉଛି। ପ୍ରକୃତରେ ସପ୍ତମ ବେତନ କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଛି ଏବଂ ଏହା ସହିତ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ଅଷ୍ଟମ ବେତନ କମିଶନର ସମ୍ପର୍କରେ ଆଶା ବୃଦ୍ଧି କରାଯାଉଛି। ମୋଟ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 62 ଲକ୍ଷ ପେନସନଭୋଗୀ ଏକ ଉତ୍ତମ ଦରମା ଗଠନ ଆଶା କରୁଛନ୍ତି। ଯଦିଓ କେନ୍ଦ୍ର ସରକାର ଜାନୁଆରୀ 2024ରେ ଅଷ୍ଟମ ବେତନ କମିଶନର ଘୋଷଣା କରିଥିଲେ, ତଥାପି ଏପର୍ଯ୍ୟନ୍ତ କମିଶନ ଅଧିକ ନିଯୁକ୍ତି ହୋଇପାରିନାହାନ୍ତି। ଏହି କାରଣରୁ ଏହାର ଗଠନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏପରି ପରିସ୍ଥିତିରେ ଏବେ ସମସ୍ତ ନଜର କେନ୍ଦ୍ର ସରକାରଙ୍କ ଉପରେ ଅଛି। ଅଗଷ୍ଟ 15 ସୁଦ୍ଧା ଡିଏ ବୃଦ୍ଧି ଘୋଷଣା କରାଯାଏ ଏବଂ ଅଷ୍ଟମ ବେତନ କମିଶନର ପ୍ରକ୍ରିୟା ଏବଂ ଆଗକୁ ବଢ଼େ, ତେବେ ଏହାର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ମିଳିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ବନ୍ଧା ହେଲେ ବୋର୍ଡ ଉପସଭାପତି, ବିକ୍ରି ପାଇଁ କରିଥିଲେ ଏହିଭଳି ଏକ ବଡ଼ ଡିଲ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାକୁ ଏହା ବିକ୍ରି କରିଦେଇଥିଲେ। ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଶେଷରେ ଡକ୍ଟର ମହାନ୍ତିଙ୍କୁ ଗିରଫ କରିଛି। 2022ରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଭାଇରାଲର ଘଟଣାରେ ବି ଜିତନର ସମ୍ପୃକ୍ତି ପ୍ରମାଣ ମିଳିଛି। ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ସହିତ ମିଶି ସେ ଏହି ପ୍ରଶ୍ନପତ୍ର ଲିକ୍ କରାଯାଇଥିବାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ବୋର୍ଡ ଉପସଭାପତି ଡକ୍ଟର ମହାନ୍ତିଙ୍କୁ ପାଞ୍ଚରୁ ଅଧିକ ଥର ଜେରା କରିବା ସହିତ ବୈଷୟିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶିକ ଭୋପାଳରେ ଥିବା ଏକ କମ୍ପାନୀକୁ ଚଳିତ ବର୍ଷ ଓଟିଇଟି ପ୍ରଶ୍ନପତ୍ର ମୁଦ୍ରଣ ଦାୟିତ୍ୱ ବୋର୍ଡ ପକ୍ଷରୁ ଦିଆଯାଇଥିଲା। ସେହି ସଂସ୍ଥା ସହିତ ଡକ୍ଟର ମହାନ୍ତି ସିଧାସଳଖ ଯୋଗାଯୋଗ। ସଂସ୍ଥା ପକ୍ଷରୁ ଡକ୍ଟର ମହାନ୍ତିଙ୍କୁ ସରକାର ଲାପଟପରେ ଥିବା ପ୍ରଶ୍ନକୁ ଏକ ସ୍କେଡ୍ ସଫ୍ଟୱେର ମାଧ୍ୟମରେ ଭୋପାଳର ପ୍ରେସ୍ ଅଧିକାରୀଙ୍କୁ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରି ନେଇଥିଲେ। ପ୍ରଶ୍ନପତ୍ର ଛପା ହେବା ପରେ ଏହାର ନକଲି ପୁଣି ଥରେ ଡକ୍ଟର ମହାନ୍ତି ଏନିଡେସ୍କ ମାଧ୍ୟମରେ ସରକାରଙ୍କ ଲାପଟପରେ ଡାଉନଲୋଡ କରି ସଂଶୋଧନ କରିଦେଇଥିଲେ। ସଂଶୋଧନ କରିବା ପରେ ପ୍ରେସ୍ ଅଧିକାରୀ ଏହାକୁ ଏନିଡେସ୍କ ମାଧ୍ୟମରେ ଲାପଟପରୁ ନେଇଯାଇଥିଲେ। ଏହିଭଳି ଭାବେ ସେ ଓଟିଇଟିର ପ୍ରଶ୍ନପତ୍ର ଭାଇରାଲ କରିବାରେ ସଫଳ ହୋଇଥିଲେ ଏବଂ ଏବେ ସେ କ୍ରାଇମବ୍ରାଞ୍ଚ ହାତରେ ଧରା ମଧ୍ୟ ପଡ଼ିଯାଇଛି। ଭାରତକୁ ଆମେରିକାର ଧମକ ପରେ ରୁଷିଆର ଜବାବ, କୌଣସି ଟାରିଫ କିମ୍ବା କଟକଣା ଇତିହାସକୁ ଅଟକାଇ ପାରିବ। ରୁଷିଆ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଉପରେ ନିଓ କଲୋନିଆଲ ନୀତି ଅନୁସରଣ କରି ଗ୍ଲୋବାଲ ସାଉଥ ଦେଶଗୁଡ଼ିକ ବିରୁଦ୍ଧରେ ୱାଶିଂଟନର ଆଧିପତ୍ୟ ବଜାୟ ରଖିବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛି। ରୁଷିଆର ବୈଦେଶିକ ମନ୍ତ୍ରାଳୟରେ ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି ଯେ ଆମେରିକାର ସ୍ୱାଧୀନ ନୀତି ଅବଲମ୍ବନ କରୁଥିବା ଦେଶଗୁଡ଼ିକ ଉପରେ ରାଜନୈତିକ ଉଦ୍ଦେଶ୍ୟ ପ୍ରତିଦିନ ଅର୍ଥନୈତିକ ଚାପ ପକାଉଛି ଏବଂ ସେ ରୁଷିଆ ଏହି ଦେଶଗୁଡ଼ିକ ସହ ସହଯୋଗ ବୃଦ୍ଧି କରି ଏକ ପ୍ରକୃତ ବନ୍ଧୁ ପରିପ୍ରେକ୍ଷ୍ୟ ଓ ସାମାନ୍ୟ ବିଶ୍ୱ ବ୍ୟବସ୍ଥା ଗଠନ କରିବାକୁ ଇଚ୍ଛୁକ ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ଦେଶ ଉପରେ ନୂଆ ଟାରିଫ ଘୋଷଣା ପରେ ମସ୍କୋର ଏହି ମନ୍ତବ୍ୟ ଆସିଛି। ଜାଖାରୋଭା କହିଛନ୍ତି, ଟାରିଫ ଓ କଟକଣା ହେଉଛି ବିଶ୍ୱର ବର୍ତ୍ତମାନ ଏକ ଦୁଃଖଦ ବାସ୍ତବତା, ଯାହା ଆମେରିକାର ଆଧିପତ୍ୟ ହରାଇବାକୁ ଗ୍ରହଣ କରିବାର ଅସମର୍ଥତାକୁ ପ୍ରତିଫଳିତ କରୁଛି। ସେ ଟ୍ରମ୍ପଙ୍କ ଟାରିଫ ନୀତିକୁ ଦେଶଗୁଡ଼ିକର ଜାତୀୟ ସାର୍ବଭୌମତ୍ୱ ଉପରେ ସିଧାସଳଖ ଅତିକ୍ରମ ଏବଂ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପର ପ୍ରୟାସ ବୋଲି ଅଭିହିତ କରିଛି। ଟ୍ରମ୍ପ ସୋମବାର କହିଛନ୍ତି ଯେ ଭାରତ ରୁଷିଆ ବିପୁଳ ପରିମାଣର ତେଲ କିଣୁଥିବା ଏବଂ ଏହାକୁ ବଡ଼ ଲାଭ ପାଇଁ ଖୋଲା ବଜାରରେ ବିକ୍ରି କରୁଥିବା ଭାରତ ଉପରେ ଟାରିଫ ନିଶ୍ଚିତ ଭାବେ ବୃଦ୍ଧି କରାଯିବା ଉଚିତ। ଏହା ଜବାବରେ ଭାରତ କହିଛି, ୟୁକ୍ରେନ ସଂଘର୍ଷ ପରେ ରୁଷିଆର ତୈଳ ଆମଦାନୀ ଆରମ୍ଭ କରିଥିବା ଆମେରିକା ଏହାକୁ ସକ୍ରିୟ ଭାବେ ପ୍ରୋତ୍ସାହିତ କରିଥିଲା। ଜାତୀୟ ରିଫାଇନରୀକୁ ଟାର୍ଗେଟ କରୁଥିବା ୟୁରୋପ ସଂଘର ଅଭିଯୋଗକୁ ଖଣ୍ଡନ କରି ଭାରତ କହିଛି, ଏହି ଦେଶଗୁଡ଼ିକ ରୁଷିଆ ସହ ବାଣିଜ୍ୟ କରୁଛନ୍ତି, ଯେଉଁଥିରେ ଜରୁରୀ ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଗିରଫ ହୋଇଥିବା ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ ହୋଇଛନ୍ତି। ପ୍ରଶାନ୍ତ ଗିରଫ ହେବା ପରେ ତାଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି। ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରଶାନ୍ତଙ୍କୁ ଗିରଫ କରିଥିଲା। ସେ କଳାହାଣ୍ଡି ଜିଲ୍ଲା ଭେଜିପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ସୂଚନାଯୋଗ୍ୟ ଯେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏହି ମାମଲାରେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 8 ଜଣଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବାର କ୍ରାଇମବ୍ରାଞ୍ଚ ସୂଚନା ମିଳିଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D News Odia.